ମଝି ଆକାଶରେ ଅଟକିଲା ଶହ ଶହ ଯାତ୍ରୀଙ୍କ ଜୀବନ। ଟେକ୍ ଅଫ୍ର କିଛି ମିନିଟରେ ଘଟିଥିଲା ଏମିତି। ଚାଲନ୍ତୁ ଜାଣିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣାଟି। ସୋମବାର ଦିନ ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଆରମ୍ଭ କରିଥିବାର କିଛି ସମୟ ପରେ ଦିଲ୍ଲୀ ଫେରିବାକୁ ବାଧ୍ୟ ହୋଇଥିଲା। କାରଣ ବିମାନଟିରେ ଗୋଟିଏ ଇଞ୍ଜିନ ଯାନ୍ତ୍ରିକ ସମସ୍ୟା ଦେଖାଦେବା ପରେ ପାଇଲଟମାନେ ସୁରକ୍ଷାକୁ ପ୍ରାଥମିକତା ଦେଇଥିଲେ ଏବଂ ଉଡ଼ାଣ ସମାପ୍ତ ହେବାର କିଛି ସମୟ ପରେ ଫେରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ବର୍ତ୍ତମାନ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ଏୟାର ଇଣ୍ଡିଆର ବିମାନ AI 887 ସାମିଲ ଥିଲା, ଯାହା ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲା। ସୂତ୍ର ଅନୁଯାୟୀ, ଉଡ଼ାଣର କିଛି ସମୟ ପରେ ଯେତେବେଳେ ବିମାନଟି ଫ୍ଲାପ୍ ପ୍ରତ୍ୟାହାର କରାଯାଉଥିଲା, ସେତେବେଳେ ବିମାନ କର୍ମଚାରୀମାନେ ଡାହାଣ ଇଞ୍ଜିନରେ ତେଲ ଚାପ କମ ଥିବାର ସତର୍କତା ପାଇଲେ। କିଛି ମୁହୂର୍ତ୍ତ ପରେ ଇଞ୍ଜିନରେ ତେଲ ଚାପ ସମ୍ପୂର୍ଣ୍ଣ ଶୂନ୍ୟକୁ ଆସିଗଲା, ଯାହା ଏକ ଯାନ୍ତ୍ରିକ ବିପଦ ସୃଷ୍ଟି କରିଥିଲା। ସୁରକ୍ଷା ମାନଦଣ୍ଡ ପାଳନ କରି ପାଇଲଟମାନେ ତୁରନ୍ତ ଏୟାର ଟର୍ନ ବ୍ୟାକ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନକୁ ସତର୍କତାର ସହ ଦିଲ୍ଲୀ ବିମାନବନ୍ଦରରୁ ଫେରାଇ ନିଆଯାଇଥିଲା ଏବଂ ସମସ୍ତ ମାନକ ପ୍ରକ୍ରିୟା ଅନୁସରଣ କରି ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ଏଥିମଧ୍ୟରେ ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ, ମାନକ ପରିଚାଳନା ପ୍ରକ୍ରିୟା ଅନୁସାରେ ଉଡ଼ାଣ ଫେରାଇ ଅଣାଯାଇଥିଲା। ବିମାନ କମ୍ପାନୀ ସ୍ପଷ୍ଟ କରିଛି, ଅବତରଣ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା ଏବଂ କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟ ଆହତ ମଧ୍ୟ ହୋଇନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠୁ ମୁଁ ଶେଷ କରୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।